କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ବ୍ଲକ ଅନ୍ତର୍ଗତ ପଲେଇ ଗ୍ରାମ ପଞ୍ଚାୟତରେ ମନରେଗା କାମରେ ଘଟିଛି ମହାଘୋଟାଲା। ତଥ୍ୟ ମୁତାବକ ପଞ୍ଚାୟତରେ 20 ଜଣ ଏମ୍ଜି ଏନ୍ଆର୍ଜିଏସ୍ କାମ କରୁଥିବା ବେଳେ 100 ଜଣଙ୍କ ନାଁରେ ଫର୍ଜି ବିଲ୍ କରି ଟଙ୍କା ଉଠାଯାଉଛି। ଗରିବ ଖଟିକିଆଙ୍କ ପାଇଁ ସରକାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା କରିଥିବା ବେଳେ ଏଠି ଖୁଲ୍ଲମ ଖୁଲା ଲୁଟ୍ ଚାଲିଛି। କାମ କରୁଥିବା ଗରିବ ଖଟିକିଆଙ୍କ ପ୍ରାପ୍ୟ ମିଳୁନାହିଁ। ଏ ସମ୍ପର୍କରେ ବିଡିଓଙ୍କ ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟିଗୋଚର କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ସବୁଠାରୁ ବ୍ୟତିକ୍ରମର ବିଷୟ, ଏମ୍ଜି ଏନ୍ଆର୍ଜିଏସ୍ କାମରେ ତଥ୍ୟ ଅନୁଯାୟୀ ପଞ୍ଚାୟତର ଅଯୋଗ୍ୟ ହିତାଧିକାରୀମାନଙ୍କୁ ଜବ୍ କାର୍ଡ ଦିଆଯାଇଛି ଏବଂ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଛି। କିଛି ମଲା ଲୋକଙ୍କ ଖାତାକୁ ମଧ୍ୟ ଟଙ୍କା ପଠାଯାଉଛି। ତେବେ ଏସବୁ ଦୁର୍ନୀତି ବିରୁଦ୍ଧରେ ନ୍ୟାୟ ଦାବିରେ ବିଜେପି ପାଟକୁରା ଅଞ୍ଚଳର ନେତା ତେଜେଶ୍ୱର ପରିଡ଼ା ପଲେଇ ପଞ୍ଚାୟତବାସୀଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ରି ଧାରଣାରେ ବସିଛନ୍ତି। ଅନ୍ୟପଟେ ଏହି ଅନଶନରେ ସାମିଲ ଥିବା ସବଳଙ୍ଗ ଗାଁର ଘନଶ୍ୟାମ ଜେନା ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ବିଜେପି ନେତା ତେଜେଶ୍ୱର ପରିଡ଼ା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।